କୁଞ୍ଜଲତା ଦାସ। ମୁଁ ଅଲ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନର ରାଜ୍ୟର ସାଧାରଣ ସମ୍ପାଦିକା ଅଟେ।
କଣ କହିବେ ଆଜି ପ୍ରେସ୍ ମିଟ୍?
ଆଜିର ଯୋଉ ପ୍ରେସ୍ ମିଟ୍ ଆମେ ଡାକିଛୁ ଯେ ନଭେମ୍ବର 21 ତାରିଖ 2022 ମସିହାରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଦୀର୍ଘ 44 ଦିନ ଆମେ ଆନ୍ଦୋଳନରେ ବସିଲୁ। ସରକାର ଆମକୁ ବାରମ୍ବାର ଡାକିଲେ ଏବଂ ଯୋଉ 7 ଦଫା ଦାବି ଆମର ଥିଲା ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଯେ ସରକାରୀ ମାନ୍ୟତା ଯେ ପର୍ଯ୍ୟନ୍ତ ଦିଆ ନ ଯାଇଛି ଆମକୁ ଲିଭିଂ ୱେଜେସ୍ ଦିଆଯାଉ। ତେଣୁ ଦ୍ୱିତୀୟ ଆମର ଥିଲା ରିଟାୟାରମେଣ୍ଟ ବେନିଫିଟ ଆମକୁ 5 ଲକ୍ଷ ଦିଆଯାଉ, ଆମକୁ ଯୋଗ୍ୟତା ଭିତ୍ତିରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗରେ ପଦୋନ୍ନତି ଦିଆଯାଉ, ସୁପରଭାଇଜର 50% ପଦୋନ୍ନତି ଦିଆଯାଉ, ଗାଁ କଲ୍ୟାଣ ସମିତିରୁ ଆମକୁ ବାଦ ଦିଆଯାଉ, ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ପ୍ରଦାନ କରାଯାଉ। ଆମର ଯୋଉ 7 ଗୋଟି ଦାବି ଥିଲା, ସରକାର ତା ଉପରେ ସୁନ୍ଦର ଭାବରେ ଆଲୋଚନା ବି କଲେ। ଆଉ ଏବଂ ଆମକୁ ଆମେ 3 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ଯୋଉ ପ୍ରୋଗ୍ରାମ ରଖିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିଥିଲୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିନ୍ତ ମୁଁ ଆପଣମାନଙ୍କର ଏ ଦାବି ଗୁଡିକ ପୂରଣ କରିବି। ତା ସହିତ ଚିଫ ସେକ୍ରେଟାରୀ ତତ୍କାଳୀନ ସୁରେଶ ଚନ୍ଦ୍ର ମହାପାତ୍ର ଥିଲେ, ସେ ବି ଆମର ବୈଠକ ନେଇଥିଲେ ଏବଂ ସେ ମଧ୍ୟ ଆମେ କହିଥିଲୁ ଯେ ଆପଣ ଯଦି ଲିଖିତ ପ୍ରତିଶ୍ରୁତି ଦେବେ ତାହେଲେ ଆମେ ଏ ଜାଗାରୁ ଉଠିବୁ। ସେ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦେଲେ ଯେ 15/2/2023 ତାରିଖ ସୁଦ୍ଧା ଆପଣମାନଙ୍କ ସହିତ ଆମେ ବସିବୁ, ନିଶ୍ଚିନ୍ତ ମାର୍ଚ୍ଚ ସୁଦ୍ଧା ଆପଣମାନଙ୍କର ଦାବି କିଛି ପୂରଣ କରିବୁ। ତ ତାକୁ ବି ଆମେ ସରକାରଙ୍କୁ ସମ୍ମାନ ଦେଲୁ ଏବଂ ଆମ ଆନ୍ଦୋଳନକୁ ବି ସ୍ଥଗିତ ରଖିଲୁ। ତାପରେ ପୁଣି ଦୀର୍ଘ 6 ମାସ ଚାଲିଗଲା। ତା ଭିତରେ ଆମେ ବିଭାଗୀୟ ସଚିବ, ସେକ୍ରେଟାରୀ, ନିର୍ଦ୍ଦେଶକ ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ପ୍ରତି ମାସରେ ଆମେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଲେଟର ବି ଦେଲୁ। ତେଣୁ ଦୀର୍ଘ 7 ମାସ ପରେ ଯେତେବେଳେ ଦେଖିଲୁ ଯେ କେବଳ ସରକାର ଆମକୁ ପ୍ରତିଶ୍ରୁତି ଦେଇ ଭଣ୍ଡିବାକୁ ଚେଷ୍ଟା କରୁଛନ୍ତି, ତାପରେ ଆମେ ତ ଭାବିଥିଲୁ ଯେ ମୁଖ୍ୟମନ୍ତ୍ରୀ ଆମ ଉପରେ ସମ୍ବେଦନଶୀଳ ଅଛନ୍ତି, କିନ୍ତୁ ଏବେ ବି ଭାବୁଛୁ ଆମେ ମୁଖ୍ୟମନ୍ତ୍ରୀ ସମ୍ବେଦନହୀନତାର ପରିଚୟ ଆମକୁ ଦେଇଛନ୍ତି। ତେଣୁ ସେପ୍ଟେମ୍ବର 22 ତାରିଖ 2023 ମସିହାରେ ଆମେ ଏକ ଦିବସୀୟ ଆନ୍ଦୋଳନର ଡାକରା ଦେଲୁ। ସେଥିରେ ମଧ୍ୟ ଆମକୁ ଆମ ଅଧିକାରୀଙ୍କ ସହିତ ଆମ ସହିତ ବସିଲେ, ଆମକୁ ପୁଣି ପୁନର୍ବାର ପ୍ରତିଶ୍ରୁତି ଦେଲେ, ଆପଣମାନେ ଆଉ ଆନ୍ଦୋଳନକୁ ଆସନ୍ତୁ ନାହିଁ। ଆମେ ବି ସେଦିନ କହିଥିଲୁ, ଆମେ ବି ଯେହେତୁ କାହା ଘରର ମହିଳା, ବୋହୂ, ଝିଅ, ତେଣୁ ଆମେ ବି ରାସ୍ତାକୁ ଚାହୁଁନାହୁଁ। ଯେମିତି ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ବିଭିନ୍ନ ରାଜ୍ୟ, ଆପଣ ଛତିଶଗଡ଼ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ଆପଣ ଏବେ ମଧ୍ୟପ୍ରଦେଶ, ସମସ୍ତେ ସବୁ ରାଜ୍ୟ ଯେତେବେଳେ ଦରମା ବଢଉଛନ୍ତି, ରିଟାୟାରମେଣ୍ଟ ବେନିଫିଟ ସହିତ ମଧ୍ୟପ୍ରଦେଶ ସରକାର ବି ପ୍ରତିବର୍ଷ ଅଙ୍ଗନବାଡି କର୍ମୀଙ୍କର ଗୋଟେ 1000 ଟଙ୍କା ଏବଂ ସହାୟିକାର 500 ଟଙ୍କା ଇନକ୍ରିମେଣ୍ଟ ବି ବ୍ୟବସ୍ଥା କରିଦେଇଛନ୍ତି। ତେଣୁ ଆମେ ବି କହିଲୁ, ଆପଣ ବି ସେମିତି କରିଦିଅନ୍ତୁ, ଆମେ ଆଉ ଆନ୍ଦୋଳନକୁ ଆସିବୁ ନାହିଁ। କିନ୍ତୁ ତାପରେ ବି ସରକାର ଆମକୁ କୌଣସି ଆମର ଦାବିକୁ ପୂରଣ କଲେ ନାହିଁ। ଭାରତୀୟ ମଜଦୁର ସଂଘ ନଭେମ୍ବର 15 ତାରିଖରେ ଯେତେବେଳେ ଡାକରା ଦେଲେ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ସମସ୍ତ ସଂଗଠନ ମଧ୍ୟ ସେଦିନ ନଭେମ୍ବର 15ରେ ଆମେ ଏକଜୁଟ ହୋଇଥିଲୁ। ବିଭିନ୍ନ ବିଭାଗ ସହିତ ଆମର ବି ଆଲୋଚନା ହେଇଥିଲା। ତାପରେ ନଭେମ୍ବର 18 ତାରିଖରେ ଏକ ମିନିଷ୍ଟ୍ରି କମିଟି ରାଜ୍ୟ ସରକାରଙ୍କର ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ବସିଥିଲା। ମୁଁ ବି ଆମର ସଂଗଠନ ତରଫରୁ ପ୍ରତିନିଧି ହିସାବରେ ସେଠି ଉପସ୍ଥିତ ହେଇଥିଲି। ଯୋଉ 7 ଦଫା ଦାବି ଥିଲା, ତା ଉପରେ ବି ଆଲୋଚନା ହୋଇଥିଲା ଏବଂ ଖୁବ ଶୀଘ୍ର ଆପଣମାନଙ୍କର ଦାବିକୁ ଆମେ ପୂରଣ କରିବୁ। ଯୋଉ ମୁଖ୍ୟ ଦାବି ଥିଲା ପିଲାମାନଙ୍କର ଅନରାରିୟମ, ରିଟାୟାରମେଣ୍ଟ ବେନିଫିଟ, ପଦୋନ୍ନତି ଏବଂ ମୃତ୍ୟୁକାଳୀନ ସହାୟତା, ଇଏ ଚାରିଟି ଉପରେ ସେ ବି ନିଜେ ସ୍ୱୀକାର କଲେ, ଆଜିର ବଜାରରେ ଯୋଉଭଳି ଦରଦାମ ବଢିଲାଣି, ଇଏ ଠିକ ନୁହେଁ, ଆପଣମାନେ ଏଥିରେ ଚଳିବା ନିଶ୍ଚିନ୍ତ କଷ୍ଟକର ହେଉଛି, ଆମେ ତାକୁ ଅନୁଭବ କରୁଛୁ, ଖୁବ ଶୀଘ୍ର ଆପଣଙ୍କର ଦାବି ଗୁଡିକ ପୂରଣ କରିବୁ। ତେଣୁ ଆମେ ଭାବିଲୁ ସରକାର ଆମକୁ ସମ୍ମାନ ଦଉଛନ୍ତି, ଆମର ଦାବି ଗୁଡିକୁ ଗଭୀରତାର ସହିତ ଗ୍ରହଣ କରିଛନ୍ତି। କିନ୍ତୁ ଦୀର୍ଘ ଆଜି ନିର୍ବାଚନ ଘଣ୍ଟି ବାଜିଲାଣି, ଆଚରଣ ବିଧି ଲାଗୁ ହବାକୁ ବସିଲାଣି। ସରକାର ଏବେ ଯୋଉ ବ୍ୟାଗ ତିଆରି କରିଛନ୍ତି, 38 କୋଟି ଟଙ୍କା ଖର୍ଚ୍ଚ କରିଦେଲେ। ଏବେ ଯୋଉ ଦେଇଛନ୍ତି ବ୍ଲେଜର ଆଉ ୟୁନିଫର୍ମ, ସେଥିରେ ବି ସରକାର 730 କୋଟି ଖର୍ଚ୍ଚ କଲେ। ଆମେ ବି ଚାହୁଁଛୁ ସେମାନେ ବି ମହିଳା, ତାଙ୍କର ଉନ୍ନତି ହଉ, ଆମେ ତାଙ୍କ ବିରୁଦ୍ଧରେ କହିବାକୁ ଚାହୁଁନୁ। କିନ୍ତୁ ସରକାର ଯଦି ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ମାଳ ମାଳ ଯୋଜନା ତିଆରି କରିପାରୁଛନ୍ତି, ତାହେଲେ ଆମେ ସରକାରଙ୍କ ପାଖରେ କି ଭୁଲ କରିଛୁ, କି ଅପରାଧ କରିଛୁ? କାରଣ ସବୁଠୁ ଆମେ ଏ ଦେଶର ମାନବ ସମ୍ବଳକୁ ହିଁ ତିଆରି କରୁଛୁ। ମା ପେଟରୁ ଆମେ ଶିଶୁ ମାନଙ୍କର ଯତ୍ନ ନଉଛୁ, ମା ମାନଙ୍କର ବି ଯତ୍ନ ନଉଛୁ।
ସରକାର ବି ଜାଣିଛନ୍ତି, କୋଭିଡ ପରେ ବଜାର ରେଟ୍ 3 ଗୁଣ ବଢିବା ପରେ ବି ସେଇ କୌଣସି ରିଭାଇଜ ହଉନାହିଁ SNP ଉପରେ। ଯୋଉମାନେ ପ୍ରି ସ୍କୁଲ, ପ୍ରାକ୍ ବିଦ୍ୟାଳୟକୁ ଯୋଉ ଶିଶୁ ଆସୁଛନ୍ତି, ସରକାର ଚାହୁଁଛନ୍ତି କୁପୋଷଣ ଦୂର ହଉ, ପିଲାମାନେ ସୁନ୍ଦର ଭାବରେ ଖାଦ୍ୟ ଖାଆନ୍ତୁ ଆଉ ଭଲ ଶିକ୍ଷା ପାଆନ୍ତୁ।
ପୃଥ୍ୱୀରାଜ ପଣ୍ଡା, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ସାଧାରଣ ସମ୍ପାଦିକା କହିଲେ, ତାକୁ ତ ମୁଁ ଦୋହରିବା ପାଇଁ ଚାହେଁନି। ମୁଁ କେବଳ ସରକାରଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ କାହା ଉପରେ ଆମେ ଭରସା କରିବା? ଯୋଉ ସରକାରର ମୁଖ୍ୟ ଶାସନ ସଚିବ, ଯିଏକି ଜାନୁଆରୀ 3 ତାରିଖ ଦିନ ଆମ ସାଙ୍ଗରେ ଡିସ୍କସନ କଲା ପରେ ଆମ ସଂଘ ସହିତ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ସେତେବେଳେ ଯେ ଶାସନ ସଚିବ ଥିଲେ ସୁରେଶ ଚନ୍ଦ୍ର ମହାପାତ୍ର, ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ, କହିଲେ ଆମେ ଆଜ୍ଞା ମାର୍ଚ୍ଚ ସୁଦ୍ଧା ନିଶ୍ଚିତ ଭାବରେ ଆପଣ ଯୋଉ ଦାବି ରହିଛି, ସେ ଦାବି ଗୁଡ଼ିକ ନିଶ୍ଚିତ ଭାବରେ ପୂରଣ କରିବୁ। ଆଜ୍ଞା, ମାର୍ଚ୍ଚ 22ରୁ ଆଜି ହେଲା ଆପଣଙ୍କର ଫେବୃଆରୀ 24 ହେଇଗଲା। ଆପଣ ଚିନ୍ତା କରନ୍ତୁ, ବାରମ୍ବାର ଡିସ୍କସନ ପାଇଁ ଡାକିଲେ ସରକାର ଆଜି ବି କିଛି ତାଙ୍କର କିଛି ଯୋଉ ଅଛନ୍ତି କିଛି ଗ୍ରୁପ, କିଛି କହିବା କଥା ନୁହେଁ, ସେ ଗ୍ରୁପ ମାଧ୍ୟମରେ ପ୍ରଚାର ମଧ୍ୟ କରୁଛନ୍ତି, 20 ତାରିଖ ଭିତରେ ଆମେ ଡିକ୍ଲେୟାର କରିବୁ, 24 ତାରିଖ ଭିତରେ ଡିକ୍ଲେୟାର କରିବୁ। ଆଜି ମୁଁ ଶୁଣୁଥିଲି ଜଣେ କିଏ କହୁଥିଲା ଭଏସ ମେସେଜରେ 29 ତାରିଖ ଭିତରେ ଡିକ୍ଲେୟାର ହବ। ଆରେ ଭାଇ, ତମେ ତ ନିର୍ବାଚନ ଏବେ ମାର୍ଚ୍ଚ ମାଟ୍ରିକ ପରୀକ୍ଷା ସରିଲା ପରେ ଆମେ ଭାବୁଛୁ ଆପଣଙ୍କର ନିର୍ବାଚନ ତାରିଖ ଘୋଷଣା ହେଇଯିବ ଏବଂ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯିବ, ତ କେବେ ଘୋଷଣା କରିବ? ତ ଆମେ ସରକାରଙ୍କୁ ଗୋଟିଏ ଚେତାବନୀ ଆଜି ଦେବା ପାଇଁ ଚାହୁଁଛୁ ଯେ ଆପଣମାନେ ଯୋଉଭଳି ଭାବରେ, ମୁଁ ଭାବୁଛି ସରକାର ଅଙ୍ଗନବାଡି ଭଉଣୀମାନଙ୍କୁ ଗୁରୁତ୍ୱର ସହିତ ନଉନାହାନ୍ତି। କାହିଁକି ସେ ଭାବୁଛନ୍ତି ଯେ ଅଙ୍ଗନବାଡି ଭଉଣୀମାନଙ୍କ ଦ୍ଵାରା ଆମେ ଆମର କୌଣସି ଭୋଟର କୌଣସି ଆମ ଉପରେ ପ୍ରେସର ପଡିବ ନାହିଁ। ତେଣୁ ଆମେ ବି ଦେଖିବା ପାଇଁ ଚାହୁଁଛୁ, ଭାରତୀୟ ମଜଦୁର ସଂଘ ଓଡ଼ିଶାରେ 20 ଲକ୍ଷ କାର୍ଯ୍ୟକର୍ତ୍ତା ଆମର ଅଛନ୍ତି। ଆମେ ଭାରତୀୟ ମଜଦୁର ସଂଘର ଯୋଉ ଭଉଣୀମାନେ ଆଜି ଯୋଉମାନେ ଅଙ୍ଗନବାଡି ଭଉଣୀମାନେ ଅଛନ୍ତି, ଦୀର୍ଘ ଦିନ 47 ଦିନ ଆନ୍ଦୋଳନ କଲା ପରେ ଯଦି ସରକାର ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ନିର୍ବାଚନରେ ଆମେ ସରକାରଙ୍କୁ ଏଭଳି ଭାବରେ ଚେତାବନୀ ଦଉଛୁ ଯେ ଯୋଉ ଆମ ସଂଗଠନ ଭାରତ ବର୍ଷର ସର୍ବବୃହତ ସଂଗଠନ ଚାହିଁଲେ ସରକାରକୁ ଗଢିଛି ଏବଂ ଚାହିଁଲେ ସରକାରଙ୍କୁ ତାଙ୍କର ପାୱାରରୁ ମଧ୍ୟ କାଢି ଦେଇଛି। ତେଣୁ ଆଜି ମଧ୍ୟ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆପଣ ଯୋଉଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ଏବେ ବି ସମୟ ଅଛି, ଆପଣ ଯଦି କୋଡ ଅଫ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଅଙ୍ଗନବାଡି ଭଉଣୀମାନଙ୍କର ଯୋଉ ଦାବି ଅଛି, ସେ ଦାବି ଗୁଡ଼ିକ, ସେ ମୁଖ୍ୟ ଦାବି ଯୋଉଟା ରହିଛି ଯେ ଆମର ଦରମା ଯୋଉଟା ମୁଖ୍ୟ ଦାବି ଏବଂ ମୃତ୍ୟୁକାଳୀନ ଯୋଉଟା ସହାୟତା ରାଶି ଏବଂ ଅବସର, ଯୋଉ ଆପଣ ଭଉଣୀମାନେ ଦେଖୁଥିବେ 60 ବର୍ଷ ପରେ ଯୋଉ ଅବସ୍ଥାରେ ରହୁଛନ୍ତି ଅବସର ନେଲା ପରେ, ଇଏ ସବୁ ଦୁଇ ତିନିଟି ଯୋଉ ମୁଖ୍ୟ ଦାବି ରହିଛି, ସେଥିପ୍ରତି ଆମେ କହୁଛୁ ସରକାର ଧୀରେ ଧୀରେ କରନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଯଦି କୌଣସି ପ୍ରକାର ସରକାର ଯଦି ଏହାର କୌଣସି ବ୍ୟବସ୍ଥା ନ କରନ୍ତି ଏବଂ ଦାବିକୁ ଯଦି ଯଥାର୍ଥ ଭାବରେ ଡିକ୍ଲେୟାର ନ କରନ୍ତି, ତାହେଲେ ଆମେ ଆଗାମୀ ଦିନ 29 ତାରିଖରୁ ଏକ ବିଶାଳ ପୁଣି ଅଙ୍ଗନବାଡି ଭଉଣୀମାନଙ୍କ ଦ୍ୱାରା 30ଟି ଜିଲ୍ଲାର ସମସ୍ତ ଲକ୍ଷାଧିକ ଅଙ୍ଗନବାଡି ଭଉଣୀମାନେ ଏକତ୍ରିତ ହେବେ ଏବଂ ସେଦିନ ମଧ୍ୟ ସରକାର ଯଦି ଡିକ୍ଲେୟାର ନ କରିବେ, ତାହେଲେ ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।